କମ୍ପାନୀ ଏବଂ ଜମିହରାଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଯେତେବେଳେ କର୍ତ୍ତୃପକ୍ଷ ମୁହାଁମୁହିଁ ହେଉଛନ୍ତି, କାହିଁକି ସେମାନଙ୍କୁ ଚାକିରି ଦିଆଯାଇ ନାହିଁ କିମ୍ବା ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳରୁ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ଖଡ଼ଗପ୍ରସାଦ ଅଞ୍ଚଳରେ ଲାନକୋ ପାୱାର ପ୍ଲାଣ୍ଟ ରହିଛି। କ୍ଷତିଗ୍ରସ୍ତ ପ୍ରଜା, ଠିକାଦାର ଏବଂ ସ୍ଥାନୀୟ କର୍ମଚାରୀଙ୍କ ଆଖରେ ଧୂଳି ଦେଇ କୋଟି କୋଟି ଟଙ୍କାର ଫ୍ୟାକ୍ଟ୍ରି ସାମଗ୍ରୀ ବିକ୍ରି କରିବାକୁ ଚକ୍ରାନ୍ତ କରୁଛି ଲାନକୋ ପାୱାର ପ୍ଲାଣ୍ଟ। ଲୋକଙ୍କୁ କ୍ଷତିପୂରଣ ଏବଂ ଚାକିରି ଦେବା ବଦଳରେ କମ୍ପାନୀ ଜମି ସାମଗ୍ରୀ ବିକ୍ରି ପାଇଁ ମସୁଧା କରୁଥିବା ଜଣାପଡ଼ିବା ପରେ ଧାରଣା ଦେଇଛନ୍ତି କ୍ଷତିଗ୍ରସ୍ତ ଏବଂ ସ୍ଥାନୀୟ ବାସିନ୍ଦା।
ଲାନକୋ ପାୱାର ପ୍ଲାଣ୍ଟ ଓଡ଼ାପଡ଼ାର ଖଡ଼ଗପ୍ରସାଦ କୁସୁପଙ୍ଗା ଅଞ୍ଚଳର 1231 ଏକର ଜମିରେ ଠିଆ ହୋଇଛି। 2016ରୁ କମ୍ପାନୀ ବନ୍ଦ ହୋଇଯାଇଛି। ଜମିହରାମାନେ ଚାକିରି ଖଣ୍ଡେ ପାଇବା ଆଶାରେ ଗ୍ରହଣ ଲାଗିଯାଇଛି। ଅନେକ ଜମିହରା କ୍ଷତିପୂରଣ ବି ପାଇନାହାନ୍ତି। କମ୍ପାନୀ ନିର୍ମାଣ ବେଳେ କାମ କରିଥିବା ଠିକାଦାରଙ୍କ ବକେୟା ରାଶି ଏବେ ବି କମ୍ପାନୀ ବାକି ଖାତାରେ ଗଡୁଛି। ଏସବୁ ସମସ୍ୟା ଭିତରେ କ୍ଷତିଗ୍ରସ୍ତଙ୍କ ଅଜାଣତରେ କମ୍ପାନୀ କର୍ତ୍ତୃପକ୍ଷ ଲୁଚିଛପି 91 କୋଟିରେ କମ୍ପାନୀ ଜମି ଏବଂ 122 କୋଟି ଟଙ୍କାରେ କମ୍ପାନୀ ଭିତରେ ଥିବା ସାମଗ୍ରୀକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ଏକଥା ଜାଣିବା ପରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଛି।
ଗ୍ରାମବାସୀ ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ହେଲା। ଯେଉଁ ପର୍ଯ୍ୟନ୍ତ ଆଉ ଗୋଟିଏ ମିଟିଂ ହେବ କଲେକ୍ଟରଙ୍କ ମହୋଦୟଙ୍କ ପ୍ରକୋଷ୍ଠରେ, ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେ ପର୍ଯ୍ୟନ୍ତ ସ୍କ୍ରାପ୍ କାଟିବାକୁ ଦିଆଯିବ ନାହିଁ ବା ଅଞ୍ଚଳବାସୀ ମଧ୍ୟ ଗୋଟେ ଇଞ୍ଚ ଜମି ଛାଡ଼ିବାକୁ ମନା ବି କରିଦେଲେ।
ତାଙ୍କର ଯାହା ହିସାବ କିତାବ ବକେୟା ରାଶିର ଅନୁଧ୍ୟାନ କରାଯିବ। ଏଇଟା ଆମେ ଯାହା 10 ଡେଜ୍ ଟାଇମ୍ ଦିଆଯାଇଛି, ତାପରେ ଆମେ ନିଶ୍ଚୟ ଫେର ନେକ୍ସଟ ମିଟିଂରେ ଦେଖିବୁ।
ପୋଲିସ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ବି ସମାଧାନ ସୂତ୍ର ବାହାରି ପାରିନି। ସେପଟେ ସାଂସଦ ମହେଶ ସାହୁ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଉ ଏକ ବୈଠକ ହୋଇଛି। ଆଗାମୀ 10 ଦିନ ଭିତରେ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରି ସମାଧାନ ବାଟ ବାହାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଏଠି ବସିକି ଆମେ ସିଦ୍ଧାନ୍ତ ହେଲା କି ତାଙ୍କୁ 10 ଦିନ ଟାଇମ୍ ଦିଆଗଲା। 10 ଦିନ ଟାଇମ୍ ଭିତରେ ସେମାନେ ତାଙ୍କର ଯିଏ ଲିକ୍ୱିଡେଟର ସେ ଡିସ୍କସନ୍ କରିବେ, ପ୍ରଜାମାନଙ୍କ ସହିତ ତାଙ୍କର ଡିସ୍କସନ୍ କରିବେ ଏବଂ ସେମାନଙ୍କର ଜେନୁଇନ୍ ଡିମାଣ୍ଡ ଯେତିକି ଅଛି ତାକୁ ମଧ୍ୟ ଆଲୋଚନା କରିବେ।
ଲାନକୋ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରକାର ଚଞ୍ଚକତାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି 5ଟି ପଞ୍ଚାୟତର କ୍ଷତିଗ୍ରସ୍ତ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।